ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଶୁଭ ସନ୍ଧ୍ୟା।
ପୁଣି ମର୍ଣ୍ଣିଂ ସନ୍ଧ୍ୟା କଲାଣି।
ଶୁଭ ସନ୍ଧ୍ୟା।
ବାଡ଼େଇ ଦେବେ, ଜାଣିଛ ନା ନାଇଁ?
ସନ୍ଧ୍ୟା।
ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି।
हाय, छुट्टी हो गया।
ଶୁଭ ସକାଳରୁ। ବର୍ତ୍ତମାନ ଟାଇମ୍ 10:30। କହିଲା ଛୁଟି ହେଇଗଲା। ଢେଙ୍କା ଚେକା ଛୁଟି ହେଇଯାଇଛି ନା ସ୍କୁଲ ଯାଇନି କଥା?
ଝିଅ କହି
ମଝି ତ ଚାଲିକି ଯିବୁନି, କାରଣ ଝିଅ ମୋତେ ନେଲାନି। ଆକ୍ଚୁଆଲି ସକାଳୁ ଆମ ରାତି ଅଧ ଆଜି ମେଘ ଘଡ଼ଘଡ଼ି ବିଜୁଳି ମାରିଛି। ତାପରେ ସକାଳେ ମେଘ ପକେଇଲା। ଆମେ କହିଲେ ମେଘ ପକେଇଲା ଯିବନି ଯିବନି। ସେ ମେଘ ଛାଡ଼ିଗଲା, ପଡ଼ିଶା ନେଇକିନା ଗଲା ନାହିଁ। ମୁଁ ବର୍ତ୍ତମାନ ରୁଟି ଟିକେ ଦହି ମଡ଼େଇକିନା ଖାଇଦେଇଛି। ମାଆଙ୍କ ପାଇଁ ରୁଟି ଚା କଲି, ଆଉ ଏକୁଟିଆ ଆଉ କ'ଣ କରି ତରକାରୀ ପତ୍ର କିଛି କଲି ନାହିଁ। ଦହି ଟିକେ ଥିଲା, ଖାଇଦେଲି। ଆଉ ଖାଇଦେଇକି ଉଠି ଜାଗା ନିଦ ମାରିଲାଣି ବସିକି। ଆଉ ମୋ ଥଣ୍ଡା କେବେ ଛାଡ଼ିବ କେଜାଣି। ଆଉ ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲକୁ ଅଲ୍ କରିଦେବେ। କ'ଣ ସବୁ କହୁଛି ଖାଲି। ଆଉ ବର୍ତ୍ତମାନ 10:30 ହେଲାଣି, ତା ରୋଷେଇ ରୋଷା କରିବା। ଆଜି ତ ପଖାଳ ତ ଆକ୍ଚୁଆଲି ଯେଉଁ କାଲି ଆସିଲ କପିଳାସ ପର୍ଣ୍ଣ ଭାତ ରାନ୍ଧି ଦେଇଥିଲି। ମୁଁ କହିଲି ଆସିଲେ ତ ବେଳାରେ ଆସିବୁ, 8ଟା 8:30 ହେଇଯିବ, ଆସିଲେ ପଖାଳ ସହିତ ଖାଇଦେବୁ। କିନ୍ତୁ ଏ ଯେଉଁ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ସେ ପିଲାଟା ଆମ ଭୁବନ ପିଲା ମରିଯାଇଥିଲା। ସେ ହେଉଛି ବାଟରେ ଯେଉଁ ଆକ୍ସିଡେଣ୍ଟ ସକାଶେ ଆମେ ଯେଉଁ ବୁଲି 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 ଗଲୁ, ଭୋକ ଲାଗିଲା ବହୁତ ଜୋରେ, ସେ ମନ୍ଦିରରେ ଖାଇଦେଲୁ ପ୍ରସାଦ ସମସ୍ତେ। ସେ ଭାତ ବଳି ପଡ଼ିଛି। ତାର ଯଦି ପାଗ ଏମିତି ମେଘ ପାଗ, ଭାତ କିଏ ଖାଇବ? ସେ ପଖାଳ ତାକୁ ଚାଉଳ ବାଟି ଦେଇକି ପିଠା କରିନା ଖାଇଦେବୁ। ଆଜ୍ଞା ତ ଆଜି ପୁରୀ ଯାଇଛନ୍ତି ଭାରି 2 ଦିନ ପାଇଁ ଲେଖା। ଆଉ ଆମେ ମୋତେ ତ ଥଣ୍ଡା ତ ମୁଁ ଭାବିଲି ପଖାଳ ଖାଇବେନି, ସେ ପଖାଳ ଦିବସ ବି ଆଉ ପାଳିବେନି, କାରଣ ମୋତେ ଏତେ ପଖାଳ, ମୋ ମୁହଁ ଏତେ ଫୁଲା ମୋତେ ଦେଖାଯାଉଛି, ମୋ ଆଖି ଫାଖି ସବୁ ଫୁଲା ଦେଖାଯାଉଛି, ମୋ ପାଦ ସବୁ ଫୁଲି ଯାଉଛି ଥଣ୍ଡାରେ ମୋତେ। ଦେଖିବା କ'ଣ କ'ଣ ହେଉଛି, ରୋଷେଇବାସ କରିବି ଟିକେ। ଏମିତି ମାନେ ଥଣ୍ଡା ଏତେ ହେଇଯାଇଛି, ଖାଲି ମୋ ଆଖି ମାଡ଼ି ପକାଉଛି ଏତେ ଜୋରରେ, ବହୁତ ଜୋରେ ମାଡ଼ି ପକାଉଛି। ମାନେ ମୋ ନିଜ ମୁହଁ ମୋତେ ନିଜକୁ ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି, ଦେଖେଇଦେବି। ଆଉ ବର୍ତ୍ତମାନ ଟାଇମ୍ ପୁରା 1 ବାଜିଗଲାଣି। ଆକ୍ଚୁଆଲି ମୁଁ ଶୋଇଲି 11:30, ମାନେ 10:30ରେ ଉଠିଲି 12ଟାରେ। ମୋତେ ଏତେ ନିଦ ହେଇଛି, ମୁଁ କିଛି ଜାଣିନି। ମୋ ନିଦ ଶୋଇବାର ଫାଇଦା ମଧ୍ୟ ଉଠେଇ ଦେଇଛି। ଆଉ ଏ ଯେଉଁ ବଡ଼ ଦର୍ପଣଟା ଆମର ଅଛି, ତାକୁ ପୁରା ଏମିତି ଗୋଡ଼ରେ ପେଲେଇଛି କ'ଣ, ସେ ଚଉକିରେ ପଡ଼ିଯାଇଛି। ଜଷ୍ଟ ଟିକେ ଖାଲି ଲାଗିଛି, ନହେଲେ ସେ ତଳେ ପଡ଼ି କାଚ ଘର ତଳେ ଯାଆନ୍ତା, ମୋରି ଗୋଟେ ସବୁ ପଶିଥାନ୍ତା। ନିଦ ଭାଙ୍ଗି ଯାଇଛି ମୋର, ସେ ଉଠି ପଡ଼ିଛି।
ସେଇଥିପାଇଁ କହୁଛି ଭିଡ଼ିଓ କରି କହିବି।
କ'ଣ ତୋ ଯୋଗୁ ଆଜି ସେମିତି କଲା କାଣ୍ଡଟି, ମାନେ ଘର ଦ୍ୱାରରେ କାଚ ହେଇଥାନ୍ତା, ମୁଁ ଆଜି ଛୁଟି ହେଇକିନା ବସିଥାନ୍ତି। ସେ ବଡ଼ ଦର୍ପଣକୁ ପକେଇ ଦେଇଛି, ତଳେ ପୁରା ପଡ଼ିଯାଇଛି, ଆଉ ଟିକେ ନା କଣ ଲାଗିଛି, ଭାଗ୍ୟ ଭଲ।
ତାଙ୍କୁ ଆସିଲେ କିଏ ବି ଏନା ସେ କଣ କରିଥାନ୍ତା? ଭିଡ଼ିଓ କାଟି କରିଦିଅ।
ଆଇ ଆସିଲା ଏବେ ସ୍କୁଲରୁ।
ସ୍କୁଲ ଆସିଲେ ଭାଇ କହିକି ଆଇଲୁ ଭାଇ। ଆମ ଘରେ ଦିଟା ଛୁଆ, ଡିମ୍ପଲ ମୋର।
ଆପଣଙ୍କର ପୁନିଆ ଫୋନ୍ କରିଥିଲା। ଆଉ ଡାଲି ହେଇସାରିଲାଣି, ଆଳୁ ସିଝା କଲି ସାଙ୍ଗେ ସାଙ୍ଗେ। ମାନେ 12ଟା ବାଜିଲା, ଭାତ ବସେଇଲି, ଡାଲି ବସେଇଲି, ଡାଲି ଫୁଟି ସାରିଲିଣି, ଆଳୁ ସିଝି ସାରିଲି, ଶାଗ ବସେଇଛି, ଭାତ। ମୋତେ ଏତେ ଥଣ୍ଡା ହେଇଛି, ମୋର ଆଜି କ'ଣ ମୁଁ ଜାଣିପାରୁନି। ମୋତେ ଏତେ ଥଣ୍ଡା ଯେ ମୋତେ ପୁରା ନିଦ ନିଦରେ ମୋ ଝିଅ ପୁରା ଫାଇଦା ଉଠେଇ ଦେଉଛି ଭଲ ଭାବରେ। ଆଉ ଭାତ ବଳିଥିଲା, ସେ ଅରୁଆ ଚାଉଳ ଭାତକୁ ଏବେ ମୁଁ ଗୋଳେଇ ଦେଉଛି, ତାକୁ ପିଠା କରିବି। ରାତିରେ ସବୁ ପରିବା ପୁର ଦେଇକି ପିଠା କରିବି ବୋଲି। ବର୍ତ୍ତମାନ ବାଟି ବୁଟାକି ତାକୁ ବର୍ତ୍ତମାନ ଭଲ ଗୋଳେଇକି ରଖିଦେବି 5-6 ଘଣ୍ଟା। ତାପରେ ରାତିରେ ମୁଁ ପିଠାଟା କରିବି। ଆଉ କେମିତି କରୁଛି ନିହାତି ଭାବେ ଦେଖନ୍ତୁ। ଆପଣଙ୍କର ବି ଭାତ ବଳିଲେ ନଷ୍ଟ କିଛି ହେବନି, ପିଠା କରିକି ଖାଇପାରିବେ ଘରେ। ଚାଲନ୍ତୁ ଦେଖେଇଦେବି।
ଆଜି ଦେଖିବା ନାଇଁ କି ଝିଅ ମାନେ?
हाय, गुड शुभ संध्या। देखो मेहंदी।
ମେହେନ୍ଦି ପାଠ ନା ହେଲେ କ'ଣ ନା ମେହେନ୍ଦି ଦେଖନ୍ତୁ।
मेरा आपे अपने हाथ में कर रहा है। ये तो सारा दिन वीडियो करता रहता है घर, इनके से वीडियो में नहीं रहता।
ଖାଲି ତ ହିନ୍ଦୀରେ ପିଇ ଯାଉଛି, ଆଡ଼େ ଓଡ଼ିଆରେ ଫେଲ, ଆଡ଼େ ହିନ୍ଦୀ ଖାଲି ପିଇ ଯାଉଛି ବାପା।
ଆଉ ଓଡ଼ିଆରେ ଫେଲ, ପାସ୍ ହେଇଛି, ପାସ୍ ହେଇଛି।
ହାତ।
ଓଡ଼ିଆରେ ମା, ଓଡ଼ିଆ ପାସ୍ ହେଇଛି। ମେହେନ୍ଦି ବୋଲିବି ନା।
ପାଟି କରନା, ପାଟି କରନା।
भात कौन देगा? भात दो, भात दो।
ବର୍ତ୍ତମାନ ଟାଇମ୍ 7:15 ବାଜିଗଲା। ଆଉ ହେଉଛି
ଫ୍ୟାନ୍ ତ କମା।
ଆଜି ରାତିରେ କରିବୁ ଭାତ ପିଠା, କାରଣ ଯାଇଥିଲୁ କପିଳାସ, ଭାତ ସବୁ ରନ୍ଧା ହେଇଥିଲା, ସେ ଭାତ ସବୁ ଅଛି।
କପିଳାସଟା ବହୁତ ଅଳ୍ପ ଛୁଟି ପକେଇଲା, ବସିକି ମସ୍ତ ବଢିଗଲା, ବଢିଗଲା। ଛୁଟି ତୋର ହେଇଠି ଇଆଡ଼େ ବସ।
ବର୍ତ୍ତମାନ ପିଠା କରିଛୁ, ସେ ଭାତ ପିଠାଟା ଦେଖନ୍ତୁ। ପୁରଟା କ'ଣ ନେଇଛି? ଗାଜର, ଟମାଟୋ ଆଉ ପିଆଜ, ଗୋଲମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର, ଧନିଆ ପତ୍ର ନାହିଁ, ଲୁଣ ମିଶା ହେଇଛି। ପିଠା ପିଠା ଦେଇ ଦେଇଛି ମାନେ ତାୱାରେ। ତାପରେ ହେଉଛି ଏଇଟା ଦେଖନ୍ତୁ, ପିଠା ତାପରେ ବସେଇ ଦେଇଛି ଅଲରେଡ଼ି ଦେଇଦେଇନି। ତାପରେ ଛିଞ୍ଚି ଦେଇଛି, ପିଠା ହେଇଯାଇଛି। ମୁଁ ଦେଖେଇବି, ବ୍ୟାକଗ୍ରାଉଣ୍ଡ ଦେଖେଇଦେବି ଆଉ ଗୋଟେ କଲା ବେଳକୁ। ଏଇଟା ମୁଁ କରିସାରିଲିଣି ତ ଦେଖେଇଦେବି। ତାପରେ କେମିତି ଲାଗିଲା ନିହାତି କହିବି ଖାଇଲା ବେଳେ। ଆଉ ଭିଡ଼ିଓ ଭଲ ଲାଗୁଥିବ, ଯଦି ଭଲ ଲାଗୁଥିବ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଅନ୍ କରିଦେବେ। ଆଜି ପାଇଁ ଭିଡ଼ିଓଟା ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ଗୁଡ୍ ନାଇଟ୍।
I'm a big boy.
ଦେଖନ୍ତୁ, ପ୍ରଥମେ ତାୱାକୁ ବସାଇଦେବେ। ତାତିଗଲେ ତେଲ ଟିକେ ପକାଇଦେବେ, ରିଫାଇନ୍ ତେଲ ବା ସୋରିଷ ତେଲ ପକାଇଦେବେ। ତାପରେ ପିଠଉ 2 ଟଙ୍କା ଦେଇକି, ତାପରେ ଯେଉଁ ଆମେ କରିଛେ ପୁରଟା, ଗାଜର, ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଇ ନଥିଲି, କ୍ୟାପ୍ସିକମ୍ ତ ନାହିଁ, ଖାଲି ଗାଜର, ଟମାଟୋ, ଧଣିଆ। ଏବେ ଦେଖନ୍ତୁ, ଆମର ସବୁ ପିଠା ରେଡ଼ି ହେଇଗଲାଣି। ରାତି ପାଇଁ ଆମର ନାସ୍ତା ହେଇଗଲା, ଭାତର ପରିବା ଦିଆ ଚକୁଳି ପିଠା ବଳକା ଭାତରେ କରିଥିଲି। ଆପଣଙ୍କୁ କେମିତି ଲାଗିଲା କହିବେ। ସେ ପର୍ଯ୍ୟନ୍ତ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ଼୍ ନାଇଟ୍। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।